ଗୁରୁ ମହିମା ଅଲେଖ ନିରଞ୍ଜନ ପାଦପଦ୍ମରେ ଶରଣ ଯାଇ ଅଗଣିତ ମହିମା ବାସ୍ତୁ ସେବାର ଦର୍ଶକମାନଙ୍କୁ ସ୍ୱାଗତ। ଆପଣମାନଙ୍କ ସହଯୋଗ ଓ ଭଲ ପାଇବା ମୋତେ ଉପରକୁ ଉପରକୁ ନେଉଛି। ମୋର ମନୋବଳ ସୁଦୃଢ଼ ହେଉଛି। ମହିମା ବାସ୍ତୁ ସେବାରେ ଆପଣମାନଙ୍କର ସମସ୍ୟା, ବାସ୍ତୁ ଦୋଷ ହେଉ କିମ୍ବା ଗ୍ରହ ଦୋଷ ହେଉ, ଯେଉଁ ଦୋଷରେ ଆପଣ ଦୁଃଖ ଭୋଗୁଛନ୍ତି, ତାହା ମହିମା ବାସ୍ତୁ ସେବାର ସେକ୍ରେଟେରୀଙ୍କ ଜରିଆରେ ପ୍ରଥମେ ବୁକ୍ କରନ୍ତୁ। ଅବଶ୍ୟ ପାରିଶ୍ରମିକ ନିଆଯାଉଛି, ତାହା କିନ୍ତୁ ଅତି ନଗଣ୍ୟ। ମହିମା ଶାସ୍ତ୍ର, ମହିମା ଧର୍ମ ଅନ୍ୟର ଉପକାର ସକାଶେ। ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଓ ଜନ୍ମ ସ୍ଥାନ, ଏହା ସହିତ ଦୁଇ ଗୋଟି ପ୍ରଶ୍ନ ସହିତ ହ୍ୱାଟ୍ସଅପ୍ ନମ୍ବରରେ ପଠାନ୍ତୁ। ଆମର ନିର୍ଦ୍ଧାରିତ ପାରିଶ୍ରମିକ ସେକ୍ରେଟେରୀଙ୍କ ନିକଟକୁ ପଠାନ୍ତୁ। ଆପଣଙ୍କର ସମସ୍ୟାର ସମାଧାନ ସୂତ୍ର ପ୍ରତିଦିନ ଦିବା 4 ଘଣ୍ଟାରୁ 6 ଘଣ୍ଟା ମଧ୍ୟରେ ହ୍ୱାଟ୍ସଆପରେ ପଠାଇ ଦିଆଯିବ। ମୁଁ ଏବେ ଆଜିର ଶିକ୍ଷଣୀୟ ଷ୍ଟୋରିଟିକୁ ଆରମ୍ଭ କରୁଛି। ମୁଁ ଅପର୍ତ୍ତି ମହାରଣା, ବାସ୍ତୁବିତ୍। ଆଜିର ବିଷୟ ଆରମ୍ଭ କରୁଛି। ଏବେ ଦୁନିଆରେ ପ୍ରଚଳିତ ହିଂସାର ପ୍ରଥା କିପରି ପ୍ରଘଟ ହେଉଛି, ତାହା ମୁଁ ଏହି ବିଷୟରେ ଜଣାଇବି। ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରୁ ଦେଖି ଛାଡ଼ିଦେଲେ ଆପଣମାନେ କିଛି ଜାଣିପାରିବେ ନାହିଁ କିମ୍ବା କୌଣସି ଶିକ୍ଷା ପାଇପାରିବେ ନାହିଁ। ଆମେମାନେ କେତେ ଭୁଲ କରୁଛନ୍ତି, ଆମ୍ଭେମାନେ ଆମ ପାଇଁ ବିପଦକୁ ବରଣ କରି ଆଣୁଛନ୍ତି। ଏବେ ପ୍ରାୟ ସମସ୍ତେ ମାଛ, ମାଂସ, ଅଣ୍ଡା ଖାଇବାକୁ ଭଲ ପାଉଛନ୍ତି। ଯଦିଓ କିଛି ବ୍ୟକ୍ତି ଖାଉନାହାନ୍ତି, ତାହା ଅତି ନଗଣ୍ୟ। ମହିମା ଧର୍ମରେ ମଦ, ମାଂସ, ଅଣ୍ଡା ଖିଆଯାଏ ନାହିଁ। ସେମାନଙ୍କ ମଧ୍ୟରୁ କେତେକ ମାଛ ଖାଉଛନ୍ତି। କେହି କେହି ମାଛ ଖାଇବା ଲୋକ କୁହନ୍ତି ଯେ ବୈଷ୍ଣବ ଧର୍ମରେ କହୁଥିଲେ, ଆମ୍ଭେ ଶୁଣିଥିଲୁ, ଯେଉଁମାନେ ବୈଷ୍ଣବ ଧର୍ମ ପ୍ରଚାର କରୁଥିଲେ ସେମାନେ କହୁଥିଲେ, ମାଗୁର ମାଛର ଝୋଲ ବେଟା ହରିଆ ହରିଆ ବୋଲ। ଆଉ କେତେକ ସାଧୁ ମଧ୍ୟ କୁହନ୍ତି, ଏହା ମତ୍ସ୍ୟ ଦେଶ, ତେଣୁ ମାଛ ଖାଇଲେ ଚଳିବ। ଏହା କେତେ ଦୂର ସତ୍ୟ, ତାହା ଆପଣମାନେ ହିଁ କହିବେ। କେତେକ ବ୍ୟକ୍ତି କହନ୍ତି, ମାଛ ଖାଇଲେ ଜୀବ ହତ୍ୟା ଦୋଷ ଲାଗେ ନାହିଁ। ବୈଜ୍ଞାନିକ କୁହନ୍ତି, ମନୁଷ୍ୟ, ଛେଳି, ମେଣ୍ଢା ଏହିପରି ଯେତେ ଜୀବଜନ୍ତୁ ଅଛନ୍ତି, ସେଇମାନଙ୍କ ଜୀବର ରକ୍ତ ଓ ମାଛ ରକ୍ତ ଏମାନଙ୍କ ମଧ୍ୟରେ ଫରକ ରହୁଛି। ଏମାନେ ଏ କଥାକୁ ଆପଣମାନେ ବିଚାର କରିବେ। ଗୋଟାଏ ପିମ୍ପୁଡ଼ି, ତାର ତ ପୁଣି ଜୀବନ ଅଛି, ତାକୁ ମାରିଲେ ପାପ। ଜଣେ ଚାଷୀ ଯିଏକି ଦୁନିଆକୁ ଆହାର ଦେଉଛି, ଚାଷ ନ କଲେ ଦୁନିଆ ଧ୍ୱଂସ ପାଇଯିବ। ସେ ବିଲରେ ହଳ କରିବା ସମୟରେ କେତେ ପୋକ ମାଛି, କେତେ ପୋକ ଜୋକ ମରିଯାଉଛନ୍ତି, କେତେ କେତେ ଛୋଟ ଛୋଟ ଜୀବ ଲଙ୍ଗଳ ମୁନରେ ବାଜି ମରିଯାଉଛନ୍ତି। ବର୍ଷା ଦିନର ଚାଷ ସମୟରେ କେତେ କେତେ ଜିଆ ମରିଯାଉଛନ୍ତି। ତାହା ପାପ ହେଉଛି ବୋଲି ଗୁରୁଗାଦିରେ ବ୍ରହ୍ମଧୁନିରେ ବର୍ଷକୁ ଥରେ ଘିଅ ଦିଆଯାଉଛି। ସେହି ପୋକ କିମ୍ବା ଜିଆ, ତାଙ୍କ ଦେହରୁ ତ ରକ୍ତ ବାହାରୁନାହିଁ, ତାଙ୍କୁ ମାରିଲେ ଯଦି ପାପ, ତେବେ ମାଛ ମାରିଲେ କାହିଁକି ନ ହେବ? ମାଛ ଦେହରେ ତ ରକ୍ତ ପ୍ରବାହିତ, ତାକୁ ମାରିଲେ କିମ୍ବା ଖାଇଲେ ଜୀବ ହତ୍ୟା ଦୋଷ ଲାଗିବ ନାହିଁ କାହିଁକି? ପୁଣି ଯେଉଁମାନେ ଛେଳି କୁକୁଡ଼ା ଖାଉନାହାନ୍ତି, କହୁଛନ୍ତି ଯେ ଜୀବ ହତ୍ୟା, କିନ୍ତୁ ସେହିମାନେ ଜଙ୍ଗଲ ଜୀବର ମାଂସ ଖାଉଛନ୍ତି, ଜଙ୍ଗଲ ପଶୁପକ୍ଷୀର ମାଂସ ଖାଉଛନ୍ତି, ତାହା କ'ଣ ଜୀବ ହତ୍ୟା ନୁହେଁ କି? ମୁଁ ଆଜି ଗୋଟିଏ ବିଷୟ କହୁଛି, ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ମାଛ ଧରିବାରେ କେତେ ପାପ ଓ ତାର କର୍ମର ଫଳ କ'ଣ ମିଳେ। ଗୁରୁ ଶିଷ୍ୟ ଦୁଇ ଜଣ ଦେଶ ଭ୍ରମଣରେ ବାହାରିଲେ। ଗୁରୁଙ୍କ ସହିତ ଚେଲା ଜଣେ ଥାଆନ୍ତି। ଦିନେ ଗୋଟାଏ ପୋଖରୀରେ, ଦିନେ ଗୋଟାଏ ଗ୍ରାମରେ ରହିଲେ। ଦେଖିଲେ ସେ ଗ୍ରାମରେ ଗୋଟିଏ ବଡ଼ ଲୋକର ଘର। ତାଙ୍କରି ଘର ଦେଖି ରହିଲେ। ଚେଲାଟି ହଠାତ୍ ତାଙ୍କର ବାଡ଼ି ପଟକୁ ବୁଲିବାକୁ ଚାଲିଗଲେ। ଦେଖିଲେ ଗୋଟାଏ ପୋଖରୀ ସିମେଣ୍ଟରେ ତିଆରି ହୋଇଛି। ପାଖରୁ ଉପରେ ଗୋଟାଏ ପାଖରେ ଉପରେ ଗୋଟାଏ ଘର ତିଆରି ହୋଇଛି, ତହିଁରେ କୁକୁଡ଼ା ପାଳନ ହୋଇଛି। କୁକୁଡ଼ାର ମଳ ଓ ବଳକା ଖାଦ୍ୟ ତଳେ ଥିବା ପୋଖରୀରେ ପଡ଼ୁଛି। ପୋଖରୀରେ ବଡ଼ ବଡ଼ ମାଗୁର ମାଛ ଛଡ଼ାଯାଇଛି। ସେମାନେ ଖପ୍ ଖାପ୍ ଡେଇଁ ଖାଦ୍ୟକୁ ଖାଉଛନ୍ତି। ତାହା ଦେଖିଲେ ଘୃଣା ମଧ୍ୟ ଲାଗୁଛି। ସେହି ଘରର ମାଲିକ ଗୋଟାଏ ଜାଲ ଆଣି ପୋଖରୀ ମଝିରେ ଟାଙ୍ଗିଦେଲା ଓ କିଛି ସମୟ ପରେ ଆନନ୍ଦରେ ଖେଳୁଥିବା ମାଛରୁ ଦୁଇ ଚାରି ଗୋଟି ଜାଲରେ ନାଖିଗଲେ। ଜାଲଟିକୁ ଉପରକୁ ଆଣିଲେ। ଗୋଟିଏ ଷଣ୍ଡୁଆସି ଆଣି ସେହି ମାଗୁର ମାଛର ଗାଲିସିର ଦୁଇ ପାଖରେ ଥିବା ଶିଙ୍ଗକୁ ଭାଙ୍ଗିଦେଲେ, କାରଣ ସେ ଶିଙ୍ଗ ହାତରେ ବାଜିଲେ ଯନ୍ତ୍ରଣା ହେବ। କୁହନ୍ତୁ ତ, ପ୍ରଭୁ ଯେତେବେଳେ ତାକୁ ଜନ୍ମ ଦେଲେ, ଶତ୍ରୁ ଦାଉରୁ ରକ୍ଷା ପାଇବାକୁ ସେ ବ୍ୟକ୍ତିଟି ମାଛକୁ ଧରି ନେଇଗଲା। ତାକୁ ଯେତେବେଳେ ଭାଙ୍ଗିଦେଲା, ମଣିଷର ଗୋଡ଼ ହାତ ଭାଙ୍ଗିଦେବା ଯାହା, ତାର ଶିଙ୍ଗ ଦୁଇଟି ଭାଙ୍ଗିଦେବା ସେଇଆ। ଆହୁରି ମଧ୍ୟ ସେ ମାଛ, ସେଇ ମାଛର ମଧ୍ୟ ଗୋଟିଏ ପରିବାର ଥିବ, ନଚେତ ସେମାନେ ବଂଶବୃଦ୍ଧି କରନ୍ତେ କିପରି? ଆପଣମାନେ ଜାଣିଛନ୍ତି, ଆଷାଢ଼ ମାସ ହେଲେ ମାଛ ପୋଖତ ହୋଇ ଯାଆଁଳ ଛାଡ଼େ। ସିଏ ମଧ୍ୟ ଦିନେ ସେହି ଯାଆଁଳରୁ ଚାରି ଗୋଟି ବଡ଼ ହୋଇଛନ୍ତି। ଏବେ ତ ଆଷାଢ଼ ମାସ ଚାଲିଛି, ପ୍ରତ୍ୟେକ ମାଛ ଯାଆଁଳ ଛାଡ଼ିବା ସମୟ। ଏମାନଙ୍କର ମଧ୍ୟ ଯାଆଁଳ ପେଟରେ ଅଛି। ତାକୁ ଯେତେବେଳେ ପନିକିରେ କାଟିଦେବ, ସେ କେତେ କଷ୍ଟ ନ ପାଇବ ଓ ଛଟପଟ ଛଟପଟ ହେଉଥିବ। ତାର ତ ଶିଙ୍ଗ ନାହିଁ, ସେ ଆଉ ଆଘାତ କରିପାରିବ ନାହିଁ।
ଓ ନିଜ ପେଟରେ ଥିବା ଛୁଆର ଜୀବନ ରକ୍ଷା କରିପାରିବ କି? ସେ ତ ନିଜେ ଇଏ ନୃଶଂସ ପାପୀ ମନୁଷ୍ୟ ହାତରେ ମଲା। ମନୁଷ୍ୟ ଜୀବନ ଶ୍ରେଷ୍ଠ ଜୀବନ ବୋଲି ପ୍ରଭୁ ଗଢ଼ିଛନ୍ତି। ତେବେ ଏମାନେ ଶ୍ରେଷ୍ଠ ହେଲେ କିପରି? ଏମାନେ ତ ସେହି ପଶୁ ପରି ହେଲେ। ଏହାଦ୍ୱାରା ଆମେ ଖାଲି ଜୀବ ହତ୍ୟାର ଭାଗୀ ହେଲେ ନାହିଁ, ଭ୍ରୂଣ ହତ୍ୟାରେ ମଧ୍ୟ ଭାଗୀ ହେଲେ। ଗୁରୁ ଶିଷ୍ୟ ସେ ଗ୍ରାମ ଛାଡ଼ି ଏକ ଜଙ୍ଗଲ ରାସ୍ତା ଦେଇ ଅନ୍ୟ ଗ୍ରାମକୁ ଯାଉଥାନ୍ତି। ଜଙ୍ଗଲ ମଧ୍ୟରେ ଗୋଟାଏ ହରିଣ ତାର ଛୁଆକୁ ଧରି ଜଙ୍ଗଲରେ ଚରୁଥାଏ। ହଠାତ୍ ଏକ ବାଘର ଗର୍ଜନ ଶୁଭିଲା। ହରିଣଟି ତା ଛୁଆକୁ ଧରି ଜୀବନ ବିକଳରେ ଡେଇଁ ଡେଇଁ ଚାଲିଗଲା। ବାଘ ତା ପଛରେ ଗୋଡ଼ାଇଥାଏ। ଛୁଆ ଗୁଡ଼ାକ ଏଣେ ତେଣେ ଦୌଡ଼ୁଥାନ୍ତି। ହରିଣଟି ଏକ ଲମ୍ବା ଡିଆଁ ମାଇଲା। ବାଘ ହରିଣ ଛୁଆରୁ ଗୋଟାଏ ଧରି ନେଇଗଲା। ହରିଣ ଯେଉଁ ଲମ୍ବ ଡିଆଁ ମାରିଲା, ସେ ଏପରି ଡିଆଁ ମାରିଲା, ଯେଉଁ ଜାଗାରେ ଭୂମି ସ୍ପର୍ଶ କରିବା କଥା ସେହି ଜାଗାରେ ଗୋଟିଏ ଗଛ ମୂଳରୁ ଦୁଇ କେନା ହୋଇ ଉପରକୁ ଉଠି ଯାଇଛି ଓ ତାରି ମଝିରେ ସେ ଗଳି ପଡ଼ିଲା। ତାର ମୁଣ୍ଡଟି ରହିଲା ଗୋଟାଏ ପାଖରେ, ତାର ଶରୀର ରହିଲା ଗୋଟାଏ ପାଖରେ। ମୁଣ୍ଡରେ ବଡ଼ ବଡ଼ ଶିଙ୍ଗ ଅଛି, ତେଣୁକରି ସେ ଟାଣି ହେଲାକୁ ବାହାରି ପାରୁନି, ଶିଙ୍ଗ ଲାଗୁଛି। ଆଗକୁ ଯିବାକୁ ଚାହିଁଲେ ଯାଇପାରୁନି, ଗଣ୍ଡି ଲାଗୁଛି। ଶିଷ୍ୟ ଜଣକ କହିଲେ, ଗୁରୁଦେବ, ହରିଣଟି ଗଛରେ ଲାଖିଗଲା, ତା ଛୁଆକୁ ବାଘ ଖାଇଗଲା। ଗୁରୁଦେବ କହିଲେ, ତମେ କାଲି ଯେଉଁ ଟଙ୍ଗା ଜାଲ ଟାଙ୍ଗି ମାଗୁର ମାଛ ଧରି ସେ ଲୋକ ନେଇଗଲା ବୋଲି କହୁଥିଲ, ସେ ମାଛ ଜାଣିନଥିଲା ଯେ ଜାଲରେ ଗଳିଗଲେ ଆଉ ବାହାରି ପାରିବି ନାହିଁ। ସେ ମାଛ ନା ଆଗକୁ ଯାଇପାରୁଥିଲା ନା ପଛକୁ ଯାଇପାରୁଥିଲା। ସେହିପରି ଏହି ହରିଣ ପୂର୍ବ ଜନ୍ମରେ ଧୀବର ଜନ୍ମ ପାଇଥିଲା। ନଦୀରେ ବଡ଼ ବଡ଼ ମାଛକୁ ଜାଲ ଟାଙ୍ଗି ଧରୁଥିଲା। ମାଛମାନେ ଯେଉଁ ସମୟରେ ଗତାଗତ କରନ୍ତି, ମଝିରେ ସରୁ ସୂତାର ଜାଲକୁ ସେମାନେ ଜାଣିପାରନ୍ତି ନାହିଁ। ଜାଲରେ ଯେଉଁ ଫାଶ ହୋଇଥାଏ, ତହିଁରେ ମୁଣ୍ଡଟି ଗଳେଇ ଦେଲା ପରେ ପିଠିର କଣ୍ଟା ଲାଗିଯାଏ। ତେଣୁ ସେ ଛାନିଆ ହୋଇ ପଛକୁ ଫେରିଆସେ। ପଛକୁ ଫେରିବା ସମୟରେ ସରୁ ସରୁ ସୂତା ଦୁଇଟି ଗାଲିସି ମଧ୍ୟରେ ପଶିଯାଏ। ତେଣୁ ସେ ଆଗକୁ ଯାଇପାରେ ନା କି ପଛକୁ ଫେରିପାରେ ନା। ଗତକାଲି କହୁଥିଲ ମାଛ ଧରିଲା ପରେ ତାର ଶିଙ୍ଗକୁ ଭାଙ୍ଗି ଦିଆଗଲା, କାରଣ ଶିଙ୍ଗ ଥିଲା ତାର ଆତ୍ମରକ୍ଷା ସକାଶେ। ଏ ହରିଣର ଶିଙ୍ଗ ଦୁଇଟି ଥିଲା ତାର ଆତ୍ମରକ୍ଷା ସକାଶେ। ସେ ତାର ଏଡ଼େ ଏଡ଼େ ଶିଙ୍ଗ ଥାଇ ସେ ତା ଆତ୍ମରକ୍ଷା କରିପାରୁଛି କି ନା ନିଜ ସନ୍ତାନକୁ ରକ୍ଷା କରିପାରୁଛି? ଏହି ସମୟରେ ଏକ ବ୍ୟାଧ ଆସିଲା। ବ୍ୟାଧ ଦେଖିଲା ଗୋଟିଏ ହରିଣ ଗଛରେ ଲାଖି ଯାଇଛି। ବ୍ୟାଧ ଅନେକ ଖୁସି ହୋଇଗଲା। ହରିଣଟିକୁ ଯାଇ ପ୍ରଥମେ ତାର ଗୋଡ଼କୁ ବାନ୍ଧିଦେଲା। ତାପରେ ଧାରୁଆ ଅସ୍ତ୍ର ଦ୍ୱାରା ତାର ଶିଙ୍ଗ ଦୁଇଟିକୁ କାଟିଦେଇ ମନେ ମନେ ବହୁ ଖୁସି ହେଲା। ଯାହା ହେଉ, ଆଜି ଅନେକ ଅର୍ଥ ମୁଁ ରୋଜଗାର କରିବି। ହରିଣର ଶିଙ୍ଗକୁ ବଜାରରେ ବିକିଲେ ଅର୍ଥ ମିଳିବ। ହରିଣର ଚମଡ଼ାକୁ ବଜାରରେ ବିକିଲେ ଆହୁରି ଅର୍ଥ ମିଳିବ। ହରିଣର ମାଂସ ଆଜି ଖିଆଯିବ। ଏହା ଭାବି ହରିଣର ଗୋଡ଼ ଦୁଇଟିକୁ ବାନ୍ଧି ଦେଇ ତାର ଶିଙ୍ଗ ଦୁଇଟି କାଟିଦେଲା।
ହରିଣଟି ଆଉ ଚାଲିପାରିଲାନି, ଜୀବନ ବିକଳରେ ଛାଟିପିଟି ହେଉଥାଏ। ଆଖିରୁ ତାର ଧାର ଧାର ଲୁହ ବୋହି ଯାଉଥାଏ। ଏହି ସମୟରେ ପୁଣି ଏକ ବ୍ୟାଘ୍ର ଗର୍ଜନ ଶୁଣାଗଲା ଓ ବୁଦା ମଧ୍ୟରୁ ବାଘ ଡିଆଁ ମାରି ସାମ୍ନାରେ ପହଞ୍ଚିଗଲା। ବାଘକୁ ଦେଖି ବ୍ୟାଧ ଦୌଡ଼ି ପଳାଇଗଲା। ହରିଣଟି ଛଟପଟ ହେଉଥାଏ। ବାଘ ଖପ୍ କିନା ତା ବେକକୁ କାମୁଡ଼ି ବୁଦା ମଧ୍ୟକୁ ଘୋଷାଡ଼ି ଘୋଷାଡ଼ି ନେଇଗଲା। ଗୁରୁ କହିଲେ, ଦେଖିଲ, ମନୁଷ୍ୟ ବଳୁଆ ଭାବି ନିରୀହ ପଶୁକୁ ପାଳୁଛି, ପୁଣି ତାକୁ ମାରି ଖାଉଛି। ଏବେ ଦେଖିବ, ମାଛକୁ ଚାଷ କରାଯାଉଛି, କୁକୁଡ଼ା ଚାଷ କରାଯାଉଛି, ଛେଳି ଚାଷ କରାଯାଉଛି। ଚାଷ କ'ଣ? ଏହା କ'ଣ କୌଣସି ଫସଲ ଚାଷ କରାଯାଉଛି ନା ଏମାନେ ପାଳନ କରୁଛନ୍ତି? କ'ଣ ପାଳନ କରୁଛନ୍ତି ନା ପାପକୁ ପାଳନ କରୁଛନ୍ତି। ଏହି ପାପ ଦିନେ ନା ଦିନେ କେଉଁ ଜନ୍ମରେ ନା କେଉଁ ଜନ୍ମରେ ନିଶ୍ଚୟ ଆମେ ଭୋଗିବା, ଏଥିରେ ସନ୍ଦେହ ନାହିଁ। ମୁଁ ଶ୍ରୀ ଅପର୍ତ୍ତି ମହାରଣା କହୁଛି, ହେ ଜନସମାଜ, ଆମେ ଯେଉଁ କର୍ମ କରିଥିବା ନିଶ୍ଚୟ ତାହାକୁ ଭୋଗିବା, ତାହାକୁ କେହି ଖଣ୍ଡନ କରିପାରିବେ ନାହିଁ। ଦ୍ୱାପର ଯୁଗର କଥା ଶୁଣିଥିବେ, 100 ଜନ୍ମ ପରେ ହେଲେ ମଧ୍ୟ ଧୃତରାଷ୍ଟ୍ର ଗାନ୍ଧାରୀ କିପରି ତାଙ୍କର କର୍ମ ଫଳ ଭୋଗିଥିଲେ। ଆମେ ତ ଏ ଜନ୍ମରେ ଧର୍ମ, ଆମେ ଯଦି ଏ ଜନ୍ମରେ ଧର୍ମ କରିବା, ଆସନ୍ତା ଜନ୍ମରେ ଆମେ ନିଶ୍ଚୟ ଖୁସିରେ ରହିବା, ଏଥିରେ ସନ୍ଦେହ ନାହିଁ। ଆମେ ପୂଜା ପାଠ, ଦାନ ଧର୍ମ ଓ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରିଥିଲେ ଆମ୍ଭକୁ ଓ ଆମ୍ଭ ପିଲାମାନଙ୍କୁ କେହି ନା କେହି ସାହାଯ୍ୟ କରିବେ। ଆଜି ଏତିକି ରହିଲି। ଆସନ୍ତା ଥରକୁ ଅନ୍ୟ ଏକ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।